ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଉଠିଲିଣି 4ଟା ବେଳୁ। ଆଜି ବହୁତ ସଫାସୁତୁରା କାମ ଅଛି, ସବୁ ଘର ଝଡ଼ାଝଡ଼ି କରିଛି। ତ ଆଜି ସଣ୍ଡେ ଦିନ, ସଣ୍ଡେ ଦିନ ମାନେ ରବିବାର। ରବିବାର ଦିନ ଟିକେ ଅଧିକା କାମ ରହେ। ଘର ଦ୍ୱାର ମାନେ ଝଡ଼ାଝଡ଼ି, ବହୁତ ଦିନ ହେଲା ଝାଡ଼ି ନଥିଲି, ତ ସେଥିପାଇଁ ଆଜି ଝଡ଼ାଝଡ଼ି କରିଦେଲି। ଏବେ ଝାଡ଼ୁ କରିବି, ପୋଛା କରିବି, ତାପରେ ସବୁଦିନର ନିତ୍ୟକର୍ମ ସବୁ କରିବା ପାଇଁ ପଡ଼ିବ। ବାପ ଝିଅ ଶୋଇଛନ୍ତି ଦେଖନ୍ତୁ। ମୁଁ ତାଙ୍କ ଉପରେ ବେଡ଼ସିଟ୍ ପକାଇ ଦେଇଛି। ଝୁଲ ଝାଡ଼ିଲି, ଉପରେ ଯେମିତି ପଡ଼ିବନି ସେଥିପାଇଁ ପକାଇ ଦେଇଛି। ଦେଖନ୍ତୁ କେତେ କଚଡ଼ା ବାହାରୁଛି ଘରେ। ଦେଖନ୍ତୁ, ଆଉ ଘର ପୁରା ମାନେ ଆଉ ଇଏ ନାହିଁ, ଫାଟି ଫାଟି ଯାଉଛି ସବୁ। ସିମେଣ୍ଟ ଗୁଡ଼ା ଯାକ ଯେତେ ସବୁ ଚୂନ ସିମେଣ୍ଟ ସବୁ ଝଡ଼ିଛି, ପୁରା କଚଡ଼ା ସବୁ। ଉପରୁ କେତେ ଝୁଲା ମୁଲା ସବୁ ପଡ଼ିଛି ଦେଖନ୍ତୁ। ଏଗୁଡ଼ା ସବୁ ମାନେ ଝାଡ଼ୁ କରିବି ତ ଆପଣମାନେ। ବାପା ଶୋଇଛନ୍ତି, ସେମିତି କୁହନ୍ତିନି। ପାଣି ପିଇଦିଅ, ଗାଧେଇବ ଆଜି? ଗାଧେଇବନି କି? ଗାଧେଇବନି ଆଜି? ଆଜି ମାଛ କିଏ ଖାଇବ? ତମେ ଏକା? ଆଉ ସାଙ୍ଗମାନଙ୍କୁ ଟିକେ ଟିକେ ଦବ ନା? ହଁ।
ନା, ଇଏ ମୁନକୁ ଦବାନି। ମୁନ ଖାଲି
ମୁନ କଣ ପେଟ ଦେଖାଗଲାଣି ରେ।
ମୁନ ଖାଲି ମୋବାଇଲ ଦେଖୁଛନ୍ତି, ଦିଆ ହବନି ଏବେ।
ଏଇ ଦେଖ, ଆମର ଭୂତ ଆସିଲା, ଭୂତ, ଭୂତ, ଭୂତ।
କିଛି ଦିଆ ହବନି ତାହେଲେ ତମକୁ। ତମେ କଥା ମାନୁଛ?
ମତେ ଦାଦାଜି କଲୁ ତ ସେଇ ଲାଇନ ଭୂତ ଡାକିବି ଯେ।
ଡାକ ତ ଦେଖିବା, କୋଉ ଭୂତକୁ ଡାକିବ, ଡାକ। ବେଶୀ ବଦମାସ।
ବାପା ଝିଅର କି କଥା ଶୁଣନ୍ତୁ।
ହେଁ?
ମତେ ଦାଦାଗିରି କରୁଛ କହୁଛି ଦେଖୁନ।
ଦିନ ରାତି ମୋବାଇଲ ଦେଖୁଛନ୍ତି।
ଏ ଭଦ୍ରିକିଆ ଛୁଆ ବହୁତ ଫୁଟାଣି ମାରୁଛି।
ଧନ।
ସବୁ ଫିଙ୍କି ଦେବି କହିଦେ।
ଆଜି ଯୋଉ ମାଛ ଅଣା ହେଇଛି ନା, ଦିଆ ହବନି ମାଛ। ସେଇ ଯୋଉ ମାଛ ଅଣା ହେଇଛି, ଖାଇଲେ ବହୁତ ବଡି ହବ। ତମକୁ ଦିଆ ହବ, ମୁଁ ସବୁ ଖାଇଦେବି, ଟେକି ଫିଙ୍ଗିଦେବି।
ହଉ ଚାଲନ୍ତୁ ଦେଖିବା ମାଛ। ବାହାରେ ବହୁତ ଜୋର ଖରା। ଆଜି ସବୁ ସଫାସୁତୁରା ହେଇଛି। ବେଡ଼ସିଟ୍ରୁ ମଶାରୀ ଫସାରୀ ଥରେ କପଡ଼ା ଶୁଖି ସାରିଲାଣି, ଆଉ ଥରେ ମେସିନରେ ଦିଆହେଇଛି। ଦେଖନ୍ତୁ ମାଛ, ମାଛ ଭଜା। କି ମାଛ ମ ଆଜି? କଲାଚି। ଏଟା ମୁଣ୍ଡ। ଆଜି ମାଛ ଟିକେ ଚକୁଡ଼ିବା ନା ପିଆଜ କଞ୍ଚା ଲଙ୍କା ଦେଇକି? ନାଇଁ, ଖାଲି ଚୋବେଇକି ଖାଇବ। ମୁଁ ଚକୁଡ଼ି ଖାଇବି, ଚକୁଡ଼ି।
ମୁଁ ବି ଖାଇବି।
ହଁ।
ମୁଁ ମାଛ ଖାଇବି।
ଉଠି ଯାଉଛି ନା?
ଶୁଖିନି ଏଟା, ତେଲ ଦେଇଥିଲା, ଉଠିବନି କି? ଏଟା ପୁରା ହାର୍ଡ।
ପୁରା ହାର୍ଡ ଆଉ ହବ ନା ତାକୁ? ଆଜି ଏବେ ଚକୁଡ଼ି ଦେଲେ ହବ କେତେବେଳେ ଗୋଟେ ରାତିରେ ସିଝେଇ ସିଝାଇ କାଲି ଢାଳି ଦେଲେ ହବ ତା ଦେହରେ। ଆଜି ଢାଳି ଦେଇଥିଲେ ହେଇଥାନ୍ତା।
ଏଟା ଚକୋଲେଟ ଦେଲେ ଖାଇଲୁ ଆଉ
ବାପା ଝିଅର କେତେ। ଦେଖନ୍ତୁ, ଆମର ଆମ୍ବ ବିକୁଛୁ।
ଆମ୍ବ ବିକୁଛୁ, ଆମ୍ବ।
ଆମ୍ବ ବିକୁଛୁ, ହଁ। ଏ ମାନେ ବ୍ୟାଗରେ ବି।
ଆଜି ମାର୍କେଟ 100 ଟଙ୍କାରୁ 20 ଟଙ୍କା ହଜି ଯାଇଛି।
20 ଟଙ୍କା ହଜେଇକି ଆସିଲା, ଆଉ ମତେ ମିଛଟା କହିଦେଲା 10 ଟଙ୍କା ଗାଳି ଦେଇକି କହିଥିଲି ନା। କିଏ ଅଧିକା ହଜେଇଛ ନା?
50 ଟଙ୍କା ହଜି।
50 ଟଙ୍କା। ଆଉ ମୁଁ ପଚାରିଲି ବେଳେ କାହିଁ କହିଲନି?
କଣ କହିଲେ?
ଆଉ 10 ଟଙ୍କା ହେଇଟା ଭାବୁଥିଲି, 10 ଟଙ୍କା ହଜେଇଥିଲେ ଏତିକି ଖରାପ ଯାଆନ୍ତେ। ସେଇଥିପାଇଁ ମତେ ରାଗ ଲାଗେ। ମିଛ କାହିଁ କହିଲ?
ହଜିଲା ଜିନିଷ ପଳେଇଲା ଆଉ କଣ।
ଦେଖନ୍ତୁ।
କଣଟା ଦେଖଉଛ ତମେ? ଦେଖନ୍ତୁ, କଣ ଦେଖଉଛ? ଆଳୁ।
ଏଇଟା ଆଉ ଗୋଟେ ଚକୋଲେଟ ଦେଖ। ଆଉ ତମେ ଫୋପାଡ଼ିଥିଲ ନା? ଫୋପାଡ଼ିଥିଲ ନା?
ଚକୋଲେଟ ରଖିଦେଇଥାଅ ଫ୍ରିଜରେ, କାମ ଦବ।
ଦିଆ ହବନି ତମକୁ ଏଇଟା। ଏଇଟା ସେଇ ଚକୋଲେଟ, ଇମଲି ଚକୋଲେଟ। ତମକୁ ଫୋପାଡ଼ି ଦେଲ ଯୋଉ, ଖାଇଲନି, ଏଇଟା ସେଇ ଚକୋଲେଟ।
ଚାଲିଲା ଏବେ ବାପ ଝିଅଙ୍କର ବଦମାସ।
ଏଇଟା ସେଇ ଚକୋଲେଟଟା।
ସେଇ ଚକୋଲେଟ ଧନ, ତମେ ଯୋଉଟା ଫିକି ଦେଇଥିଲ।
ଖାଇବ ସେଇଟା?
ଏଇଟା ବି ଚକୋଲେଟ।
ଆଉ ବି ଚକୋଲେଟ ଆଉ।
ବହୁତ ବି ଚକୋଲେଟ। ମା, ଏଠି ଆମ୍ବ ଲେଖା ହେଇଛି।
ଆମ୍ବ।
ଆମ୍ବ।
ପୁରା ଭିତରେ ଆମ୍ବ, ଇମଲି ଲେଖା ହେଇଛି କି ଆମ୍ବ ଲେଖା ହେଇଛି?
ଆମ୍ବ ଲେଖା।
ଟାଉଟରଟା ସୁଧୁରି, ଏକ ନମ୍ବର ଭଦ୍ରିକିଆ ଟାଉଟରିଆ।
ଦେଖନ୍ତୁ, କାହିଁ ଦେଖା ହଉଛି?
ଦେଖେଇଲ ମତେ, ଦେଖ କୋଉଠି ଆମ୍ବ ଲେଖା ହେଇଛି। ଦେଖିବା କୋଉଠି ଆମ୍ବ, ଦେଖ ଦେଖ।
ଦେଖାଇଯିବ।
ଓ, ମ୍ୟାଙ୍ଗୋ କି ଅଛି ଇମଲି ବାଲା। ଆଉ ମୁଁ ମତେ ଦେଇଥିଲା ଇମଲି ବାଲାଟା ନା?
ହୁଁ।
ଚାଲାକ ଅଛି।
ଲେଖାଯାଇଛି, ପାଠ ପଢି ଜାଣିଛ?
ଆମ୍ବ ଅଛି। ଆଉ ମୁଁ ଆଜି ବଦରିକା ଫୁଟାଣିଆ ମାରୁଛି ରେ ଖାଲି। ଆଜି କାହିଁ ବଡ଼ ବାପା ସହିତ କଥା ହେଇନ? ହେଁ।
ଦେହ ମାଛ ପୋଡ଼ିଗଲାଣି।
ମାଛ ପୋଡ଼ିଗଲାଣି, ମାଛ ପୋଡ଼ିଗଲାଣି, ସାର୍ କହିଲେଣି। ଜଲ୍ଦି ଗାଧେଇ ପଡ଼ ଧନ, ଭାତ ଖାଇଦବ, ଡାଲି ଆଉ ମାଛ ଭଜା ଭାତ। ଏଟା ଗୋଟେ ଭାଙ୍ଗିଗଲା ଲମା। ହୁଁ।
କହୁଛ କଣ କହିଲ?
ମାଛ ଗୁଲ ନାହିଁ, ଖାଲି ଏମିତି ଲାଞ୍ଜ ଅଛି।
ଏବେ କଣ କହୁଥିଲ? ମାଛରେ ଗୋଡ଼ ଅଛି ବା କହୁଥିଲ, ମାମା କହୁଥିଲ ନା?
ଏଇଟା ତ ଠାକୁର, ଏଇଟା ଠାକୁର, ଏଇଟା ଠାକୁର।
ଠକୁଥିଲ। ଆଉ ଥରେ କହିବ ଯା ମାମାକୁ ଟିକେ।
ମାଛ କେମିତି ଚାଲେ? ଗୋଡ଼ ଯଦି ନାହିଁ?
ପଣି ପଣି।
ମାମା, ମାଛ ପହଁରି ପହଁରି ଚାଲେ।
ଆଉ ଏବେ ମାମାକୁ କହିଲ ଯେ ମାଛର ଗୋଡ଼ ଭଲ ଲାଗେ, ଆଖି ଭଲ ଲାଗେ।
ସେମିତି ମାଛ ବନା, ସେମିତି ଏମିତି ଟୁପା ଦିଅନ୍ତି ହେଲା, ଏମିତି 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 ଦିଅନ୍ତି।
ହଁ।
ହଁ।
ଏକ ନମ୍ବର ପାଉଛ।
ଆଉ କୁମ୍ଭୀର, ଏ ମୁନ୍, ଆଉ କୁମ୍ଭୀର କେମିତି ଚାଲେ? କୁମ୍ଭୀର କେମିତି ଚାଲେ? କୁମ୍ଭୀର କେମିତି ଚାଲେ?
ପାଣିରେ ଏମିତି ଚାଲେ।
ପାଣିରେ? ହଁ, ପାଣିରେ ଖାଲି ରହେ, ଆଉ ବାହାରେ ରହେନି?
ହାତୀ କେମିତି ଚାଲେ? ହାତୀ?
ହାତୀ ଏମିତି ଏମିତି ଚାଲେ, ଚାଲି ଚାଲି।
ହଁ।
ହଁ।
ସବୁ ଶିଖିଛ?
ଚାଲେ ନା?
ଚାଲି ତ ଚାଲେ। ଆଉ କଣ, ଗାଈ ଚାଲେ।
ହଁ, ଆଜି ତାକୁ ତ ମୁଣ୍ଡ ଧୋଇ ଗାଧେଇ ଦବ ଟିକେ।
ହଁ।
No, no.
ଆଉ ମୁଣ୍ଡ କଣ ନୋ ନୋ?
No, no, no.
ମୁଣ୍ଡ ମଳି ହେଇଯାଇଛି ଧନ।
No, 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 no.
ମୁଣ୍ଡ ଅସନା ହେଇଯାଇଛି, ଏଟା ମୁଣ୍ଡ ଧୋଇଦେବେ ଆଜି ମାମା। ସଣ୍ଡେକୁ ସଣ୍ଡେ ମୁଣ୍ଡ ଧୁଅନ୍ତି।
No, no, no.
ହଁ।
No, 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 no.
ହଁ, ଧୋଇଦବା ଆଜି ତାର ମୁଣ୍ଡ। କଣ ନା ନା? ମୁଣ୍ଡ ଧୁଅନ୍ତି ଧନ ସଣ୍ଡେ। ମୁଁ ଆଜି କିନ୍ତୁ ମୁଣ୍ଡ ଧୋଇନି, ଗାଧେଇକି ମୁଣ୍ଡ ଧୋଇଲି। ଧନ ଫୋପାଡ଼ନ୍ତିନି, ଗୁରୁମାଙ୍କୁ କହିଦେବି। ବାପାଙ୍କୁ ମାରୁଛନ୍ତି, ମାମାଙ୍କୁ ମାରୁଛନ୍ତି। କି ପୋକକୁ ଡାକିବି? ସେ ପୋକ ଏଇଠି ଅଛି ଯେ, କବାଟ କଣରେ ଅଛି, ଡାକିବି ସେ ପୋକକୁ? ହେଁ।
ଏଇ ଦେଖିଲ ନାଇଁ।
ମୁଁ ଗାଧେଇକି ମାଛ ଭାତ ଖାଇଲେଣି। ଖାଇବ? ମାଛ ସରିଗଲାଣି ଏବେ। ମୁଁ
ମୁନ୍।
ତୁ ନଟିଆରେ ବ୍ୟସ୍ତ ଆଉ।
ସେଠି ବାପା କହିଦିଅ ତ, ସାଙ୍ଗମାନେ କହିଦିଅ, ମୁଁ ମାଛ ଖାଉଛି କହିଦିଅ। ସେପଟେ ଅନେଇକି କହିଦିଅ।
ହଁ, ଖାଅ। ଏପଟେ ସବୁ ମାଛ ଭଜା ସରିଲା ଆମର।
କଞ୍ଚା ଲଙ୍କାକୁ ମାଛ ଭଜା, ଆଉ କିଛି।
ଆଜି ପଖାଳ ଭାତ ଆଉ ମାଛ ଭଜା ସରିଲା। ପଡ଼ିବ ଆଉ। ମୁଁ ଖାଇସାରିଲା ପରେ ଆମେ ଖାଇବୁ। ଜଲ୍ଦି ଜଲ୍ଦି ଖାଅ ତ ନା, ଆମେ ଖାଇବୁ ଭାତ।
ନିଦ ଛାଡ଼ିଲା? ମାଛ ଭଜା, ପଖାଳ।
ସେଟା କ'ଣ ଚିଡ଼ଚିଡ଼ ହଉଛି?
କ'ଣଟା ଚିଚିଡ଼ି ହଉଛି?